ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନାପ୍ରିୟା ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ, ହାପିରେ ଥିବେ, ଖୁସିରେ ଥିବେ। ଆଉ ଆମେ ବି ବହୁତ ସାରା ହାପିରେ ଅଛୁ, ଖୁସିରେ ଅଛୁ। ଆଉ ତ ଆଜି ହେଉଛି ମଙ୍ଗଳବାର। ମାନେ ହାଟକୁ ଯିବାର ପ୍ଲାନ୍ ଥିଲା, ବଟ୍ ସଡନ୍ ପ୍ଲାନ୍ କ୍ୟାନସେଲ୍ ହେଇଗଲା, କାରଣ ଏବେ ତ ଆଉ ବେଶୀ ପରିବାପତ୍ର ଅଛି ଯେଉଁଟାକି ଖରାପ ହେଇଯିବ ଆଉ ପରିବାପତ୍ର ଆଣିଲେ। ପରିବାପତ୍ର ଅଛି ତ ଅଷ୍ଟମୀ ସରିଥିଲା। ଅଷ୍ଟମୀ କହନ୍ତି ଯେଉଁ ଅଥାର ଯେଉଁ ବସାନ୍ତି, ତ ତାପରେ ତାକୁ ଅଥାରକୁ ଭାଙ୍ଗିବାକୁ ବି ପୁଣି ପଡ଼େ। ତ ସେଇଦିନ ଗୋଟେ ସେମିତି ଆମ ମାନେ ଛାଞ୍ଚ ଯେଉଁଟା ଥିଲା, ଯେଉଁଟା ଆମେ କରିଥିଲୁ ଏଣ୍ଡୁରି ପିଠା, ସେଇଟା ଅଛି। ଆଉ ସେଇଟା ଧୁଆ ହେଇକି ଆଉ ଥରେ ପୁଣି ଆଉ ଥରେ ଏଣ୍ଡୁରି ପିଠା, ଆଜି ଆଉ ଥରେ ଏଣ୍ଡୁରି ପିଠା ହେବ। ଆଉ ଚାଲନ୍ତୁ ଯିବା ଦେଖିବା, ଆଜି ଏଣ୍ଡୁରି ପିଠା ହେବ। ଅଷ୍ଟମୀ ତରକାରୀ କିନ୍ତୁ ହେବନି, କାରଣ ଅଷ୍ଟମୀ ତ ସରିଯାଇଛି, ଆଉ କ'ଣ ଅଷ୍ଟମୀ ତରକାରୀ ହେବ? ତ ଆଜି ଟିକେ ମଟର ତରକାରୀ ଘୁଗୁନି ହେବ, ତା ସହିତ ଏଣ୍ଡୁରି ପିଠା। ଆଉ ଚାଲନ୍ତୁ ଯିବା ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରିୟା ତାଙ୍କର ଘର ଫର ଝାଡ଼ୁ କରୁଛନ୍ତି। ଏବେ ସକାଳ ଜଷ୍ଟ ହେଇଛି 7ଟା 7:30 ହେଇଛି। ଆଉ ଆଜି ଟିକେ ଜଲ୍ଦି ଉଠି ପଡ଼ୁଛୁ, ଶୀତ ଦିନ ଜାଣିଥିବେ ଟିକେ, ନହେଲେ ମୁଁ 6ଟା ବେଳକୁ ଉଠି ପଡ଼େ ଡେଲି। ଚାଲନ୍ତୁ ଯିବା। ତରକାରୀ ହେବ, ସେଥିପାଇଁ ମଟର ଆଉ ଆଳୁ କଟା ହେଇକି ରଖାହେଇଛି। ଭେଦେଇକି ରଖିଥିଲେ ଏଇ ଘୁଗୁନିଟାକୁ, ମାନେ ମଟରଟାକୁ ରାତିରୁ ଆଳୁ କାଟିକି ପକେଇଛନ୍ତି। ହେବ ସେଥିପାଇଁ ନଡ଼ିଆ ବାଡ଼ା ହେବ, ଦୁଇଟା ନଡ଼ିଆ ଏଠି, ଆଉ ଗୋଟେ ନଡ଼ିଆ ପ୍ରିୟା ଛଡ଼ଉଛନ୍ତି। ବାଡ଼େଇଗଲା ହାତ। ତ ଆପଣମାନେ ଦେଖିଲେ, ଏଠି ହଳଦୀ ଲୁଣ ପକେଇକି ତାକୁ ବସେଇ ଦେଇଛନ୍ତି ଇଣ୍ଡକ୍ସନରେ, ସିଝିଯିବ ମଟର ତରକାରୀ, ତାପରେ ହେବ। କ'ଣ କରୁଛ? ସେତିକିବେଳୁ ଗୋଟେ ନଡ଼ିଆ ଛଡ଼ଉଛ, ଗୋଟେ ଛୁଆ ସେତିକିବେଳୁ ଛଡ଼ଉଛ। ହେବ ତ? ଭଲ ହେବ ତ?
ବଡ଼ ନଡ଼ିଆଟେ ଅଛି, ଗୋଟେ ଗୋଟେ।
ଗୋଟିଏ ବାଡ଼େଇ ଦିଅ, ହେଇଯିବ, ହେଲା। ଆଉ ବାଡ଼ା ଏତେ ନଡ଼ିଆ ବାଡ଼େଇ କ'ଣ କରିବ? ଗୋଟେ ନଡ଼ିଆ ତ ବହୁତ। କେଡ଼େ ବଡ଼ ନଡ଼ିଆଟେ ଦେଖି। ଏଇଟା କ'ଣ ତମ ଚୁଟି? ତ ନଣ୍ଡା କରିଦେଲେ ଏମିତିଆ ଦେଖାହବନି, ତମ ଚୁଟିଟା ବଢ଼ିଆ ଦେଖାହବନି। ଏଇଠି ଟିକେ ନାକୁରୁ ରଖିଦେବା, ୟା ସହିତ ସେ ପୁରା ମ୍ୟାଚଅପ୍ ହବ।
ତମ ମୁଣ୍ଡରେ ଫଟେଇ ଦେମି ଏଟାକୁ।
ହଁ ନା, ଫଟୋ କୋଉଥିରେ? ଆଉ ପୂର୍ବରୁ ଗୋଟେ ନଡ଼ିଆ ଏମିତି ଫଟୋ ଗୋଟେ ଷଣ୍ଡ ଆସିକୁ ଦେଲି ଭାଙ୍ଗି। ଦେଖ, ନଡ଼ିଆ ଫଟୋ ଜମା ଫାଟିବନି, ମୁଁ ଜାଣିଛି। ଦେଖିକି
ବହୁତ ଟାଣ ଅଛି।
ଫଟୋ ପାରୁନାହାନ୍ତି ତ ମୋତେ ଚେଷ୍ଟା କରିବାକୁ ପଡ଼ିବ। ଏଇ ନଡ଼ିଆ ପାଣି ମାରିଗଲା, ଏ ଗଲା, ଏ ନଡ଼ିଆ ପାଣି ନଷ୍ଟ ସବୁ ହେଲା।
ମୁଁ ଜାଣିନଥିଲି ଏତେ ଜଲ୍ଦି ଏଇଟା ଫାଟିଯିବ ବୋଲି।
ହଁ। ଦେଖିକି ହାତ କଟିଯିବ। ଭଲରେ ନଡ଼ିଆ ଦେଖିବା, ଏଇଟା ସୁନ୍ଦର ନଡ଼ିଆ, ବାସ୍ ବଢ଼ିଆ ହେଇଛି। ଆଉ ସୁନ୍ଦର ସୁନ୍ଦର ନଡ଼ିଆ। ଆଉ ନା ନା, ଗୋଟେ।
ଆଉ ଗୋଟେ ନଡ଼ିଆ ଭାଙ୍ଗିଦେବା। ହବନି, ହବନି ଗୋଟେ।
କାହିଁକି? ଏଟା ପତଳାଟା ନାଇଁ, ଏଟା ପତଳା ଦାନା ଅଛି ନାଇଁ କି, ସେଇଥିପାଇଁ ହବନି। ହଉ, ଆଉ ଗୋଟେ ନଡ଼ିଆ ଫଟା, ଦୁଇଟା ନଡ଼ିଆ ଫଟା ହବ। ଆକ୍ଚୁଆଲି ନଡ଼ିଆ ଆମର ଘରୁ ସବୁ ଆସିଥିଲା, ଆମ ଗଛ ବହୁତ ସାରା ଅଛି ନଡ଼ିଆ ଗଛ, ତ ସେଇଠି ନଡ଼ିଆ ଆସିଥିଲା। ନଡ଼ିଆ ପାଣି ପିଇଦେମି, ପିଇଦେମି ତ? ନା, ଏତେ ବି ମିଠା ନୁହଁ। ଯେଉଁ ନଡ଼ିଆର ପାଣିଟା ବେଶୀ ମିଠା ନୁହଁ, ସେ ନଡ଼ିଆଟା ହିଁ ଅଧିକ ମିଠା ହେଇଥାଏ।
ସମସ୍ତେ ଜାଣିଛନ୍ତି, ତମକୁ ଜଣାଅନି ଟିକେ।
ହୁଁ।
ତମେ ନିଜକୁ ନିଜ ଏକୁଟିଆ ଖାଲି ଜ୍ଞାନୀ ଭାବୁଛ।
ତମେ କିଛି ଜାଣିନା? ତମେ ଜାଣିଥିଲ, ତମେ ତ ନଡ଼ିଆ ଗଛ ନାହିଁ, ତମେ ଜାଣିବ?
ନଡ଼ିଆ ଗଛ ନଥିଲା।
ହୁଁ, ତମର ଜ୍ଞାନ ନାହିଁ। ଦେଖନ୍ତୁ କେତେ ବଳ ଖର୍ଚ୍ଚ ହେଉଛି। ଭେରି ଗୁଡ୍, ଭେରି ଗୁଡ୍, ହବ ହବ, you can do it. କର କର, you can do it.
ହବନି, ହାତ କଣ ହେଇଗଲାଣି।
ହଉ।
ହାତରେ ପାରିଲନି ନା?
ନା, ହଉନି ହାତରେ। ଆକ୍ଚୁଆଲି ଏଇଟା କଣ, ଯୋଉ ମୁଣ୍ଡି ଭଳିଆ ଯୋଉଟା ହେଇନି, ଏଇଟା ଛଡ଼େଇବା କଷ୍ଟକର, ବୁଝିଲେ? ଏତେ ମୁଣ୍ଡିଆ ହେଇଗଲା।
ତା ଚୁଟି ଉଠେଇଦେଲ।
ଆଉ କ'ଣ, ଏଇଟା ହେଲାନି, ଆଉ ନଣ୍ଡା ମୁଣ୍ଡିଆ କରିଦେଲି। ଆଉ ଏଇଟା ଦେଖିକି ପଡ଼ା ଯେମିତି ପାଣି ନ ଲସ୍ ନ ହବ, ବୁଝିପାରିଲେ?
ମୋଟା ଦାନା ନାଇଁ କି? ତାର ଟିକେ ମୋଟା ଦାନା।
ଏଇଟା ଛୋଟ ହେଇକି ତାଠୁ ଆହୁରି ଅଧିକ ଅଛି।
ନଡ଼ିଆ କରା ଚାଲିଛି ଆମର। ପ୍ରିୟା ମ୍ୟାଡ଼ାମଙ୍କର ଆମର ଚାଲିଛି। କ'ଣ ହେଉଛି? ଆଉ କେତେ ଟାଇମ୍ ଲାଗିବ?
କରୁଛି ତ ଆଉ। ହାତ ବିନ୍ଧିଲାଣି।
କରା ଚାଲିଛି ମ୍ୟାଡ଼ାମଙ୍କର। କେତେଟା ସରିଲାଣି?
ଗୋଟେ ଫାଳ, ଏଇଟା ବି ସରିଲାଣି।
ଦୁଇଟା ଫାଳ ହେଲା ନାଇଁ କି? ଆଉ ଦୁଇଟା ଫାଳ ରହିଲା। ଓକେ, ତମେ ଜଲ୍ଦି ଜଲ୍ଦି କରିଦିଅ, ନଡ଼ିଆଟା କରିଦିଅ, ତାପରେ ପୁର ଭାଜିବ। ଦେଖିବା, ଏପଟେ ଆମର ସରିଗଲାଣି, ମଟର ସିଝା ସରିଯାଇଛି ଆଉ ଏଠି ମସଲାଟା ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ଆଜି ତ ଘୁଗୁନି ତରକାରୀ ତିଆରି ମୁଁ କରିବି ଆଉ ପ୍ରିୟା ତାଙ୍କର ପିଠା କରିବେ। ଦେଖନ୍ତୁ, ଆମର ଘୁଗୁନି ତରକାରୀ ପାଇଁ ମସଲା କଷା ଚାଲିଛି। ପ୍ରିୟା ମ୍ୟାଡ଼ାମଙ୍କର ସରିଗଲା। ଦେଖିଆ, ନଡ଼ିଆ କୋରା ସରିଗଲା।
ନଡ଼ିଆ କୋରା।
ଏତିକି କୋରା ବାହାରିଲା ଆଉ ଏତିକି ଫାଇନାଲି ଏତିକି ରେଜଲ୍ଟ ବାହାରିଛି, ଦେଖନ୍ତୁ।
ତରକାରୀଟା କଣ ଭାରି ବାସୁଛି?
ତ ଫାଇନାଲି ଆମର
ତରକାରୀ କ'ଣ ପକେଇଛ ଭାରି ବାସୁଛି?
ସେଟା ମୋ ହାତର କମାଲ, ତମେ ସେଟା ବୁଝିପାରିବନି।
ଆଉ ସବୁବେଳେ ରୋଷେଇ ତାହେଲେ ତମେ କରିବ ତ?
ନା, ତରକାରୀ ଦେଖିଲ କେତେ କଲରଫୁଲ୍ ଦେଖାଯାଉଛି, ବାସ୍ନା ସେଇ ଟାଇପ୍ର ହେଉଛି।
ସବୁବେଳେ ଏବେ ରୋଷେଇ ତମେ କରିବ?
ନା, କେତେବେଳେ କେମିତି ଦିନେ ଅଧେ କରିଦେବି ନା ଆଉ କଣ ସବୁ। ଆଜି ମୋ ଦ୍ୱାରା ସ୍ପେଶିଆଲ ଘୁଗୁନି ତରକାରୀ ତିଆରି ହେଉଛି। ମଟରଟା ସିଝି ଯାଇଛି, କିନ୍ତୁ ଟିକେ ଅଧିକା ସିଝିଗଲା, ଚୋପା ତା ଦେହରୁ ବାହାରି ଯାଇଛି ମଟରରୁ। ଆଉ ଟିକେ ଟାଇମ୍ ଲାଗିବ କଷିବା ପାଇଁ। ଏବେ ଆମର ମ୍ୟାଡ଼ାମ୍ ପୁର ଭାଜିବେ। ଏଇଟା କ'ଣ ଡାଇରେକ୍ଟ ପକେଇଦେଲ ନା କଢ଼େଇ ନା ଏତେ କିଛି ପକେଇଛ ତା ଦେହରେ? ତେଲ ଫେଲ, ତେଲ ପକେଇଛ ନା କ'ଣ ପକେଇଛ?
କିଛି ପକେଇନି, ସେମିତି।
ସେମିତି ଭଜା ହବ? କେମିତି ଭାଜି ହବ?
ଗୁଡ଼ ଥିଲେ ଆଗେ ଗୁଡ଼ ପଡ଼ିଥାନ୍ତା, ଚିନିରେ ଯେହେତୁ ଭଜା ହବ।
ଓ, ଚିନିରେ କରିବ?
ହଁ।
ଚିନିରେ ପୁର ଭଜା ହବ, ସେଥିପାଇଁ ଡାଇରେକ୍ଟ ପକେଇଦେଲେ ପୋଡ଼ିଯିବନି?
ନା, ନଡ଼ିଆରୁ ତେଲ ବାହାରିବ ବା।
କଷେଇ ନଡ଼ିଆ ତେଲରୁ ଯେଉଁ ତେଲ ବାହାରିବ ସେଇଥିରେ ଭାଜିଦେବ। ହାଁ, ସେଥିରେ କିଛି ପକେଇବନି ତ? ଚିନି ପକେଇବ।
ଚିନି ପଡ଼ିବ ପା। ହେଇଯିବନି ମିଠା ଏତିକି?
ହେଇଗଲା। ହଁ, ହେଇଯିବ। କିନ୍ତୁ ମୋର ଘୁଗୁନି ହେଇଗଲା ରେଡ଼ି, ମସଲାଟା ହେଇଗଲା ରେଡ଼ି। ତାପରେ ଢାଳିଦେବା। ଗୋଳା ହେଉଛି ଆମର ପୁରଟା। ଧୀରେ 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 ଆହୁରି ସନ୍ତୁଳି ଯାଇଯିବ ନାଇଁ କି?
ହୁଁ, ଅଳ୍ପ ହେଇଯିବ, କଲର୍ ହେଇଯିବ ତାପରେ।
ଏବେ ଚିନି ଗୁଡ଼ା ଆହୁରି, ଚିନିଟା ଯେଉଁ ଭାଜି ହବ, କଲର୍ ବାହାରିବ ତା ଦେହରେ ନାଇଁ କି?
ହୁଁ।
ସୋ ଆମର ମ୍ୟାଡ଼ାମଙ୍କର ଚାଲିଛି ପୁର ଭଜା ସେତିକିବେଳୁ। ଦେଖନ୍ତୁ, ଘୁଗୁନି ତରକାରୀ ମୁଁ ପକେଇ ସାରିଲିଣି, ଘୁଗୁନି ଦେଇ ସାରିଲିଣି ତା ଦେହରେ। ଆମର ତରକାରୀ ହେଇଗଲା ରେଡ଼ି, ବଟ୍ ପ୍ରିୟାଙ୍କର ଏପର୍ଯ୍ୟନ୍ତ ହେଇନି ପିଠା ରେଡ଼ି। ଆମର ପିଠା ରେଡ଼ି ହେଇନି, ମୋର କିନ୍ତୁ ତରକାରୀ ରେଡ଼ି ହେଇଗଲା।
ହବ।
କେତେ ଟାଇମ୍ ଲାଗିବ?
ପିଠା ଅଧଘଣ୍ଟାରେ ହେଇଯିବ।
ଠିକ୍ ଅଛି। ହାଲକା ହାଲକା ରେଡ଼ିସ୍ କଲର୍ ଆସିଗଲା, ତାମାନେ ହେଇଗଲାଣି ପୁର ନାଇଁ କି?
ହୁଁ।
ଥାଉ, ସେତିକି ବାହାର କରିଦିଅ, ହେଇଗଲା ପୁର।
ଚିନି ପୁରଟା ଆଉ କଲର୍ ହୁଏନି, ଏତିକି ହିଁ ହବ।
ଠିକ୍ ଅଛି। ଆମର ଯେଉଁ ଏଣ୍ଡୁରି ପିଠା ସେଦିନ ହେଇଥିଲା, ଦେଖନ୍ତୁ ତାର ସେଇ ଛାଞ୍ଚଟା ଅଛି, ଏଇଟା ଇଟିଲି ଛାଞ୍ଚ। ଆଉ ସେଇଦିନଠୁ ସେମିତି ସେ ପତ୍ର ପଶିକି ଅଛି। ଆଉ ଏଇଟା ଫୋପଡ଼ା, ଏଇ ପତ୍ର ଫୋପଡ଼ା ହବ ଖାଲି, ଆଉ ତାପରେ ପୁଣି ନୂଆ ପିଠା ତିଆରି ହବ। ପତ୍ର ଅଛି ତ ଆଉ?
ହୁଁ।
ତ ହଳଦୀ ପତ୍ର ତ ଆମେ କେତେ ସାରା ଆଣିଥିଲୁ, ଆପଣମାନଙ୍କୁ ଦେଖେଇଥିଲୁ, ବହୁତ ସାରା ପତ୍ର ଆଣିଥିଲୁ।
ତାକୁ ସବୁ ଫୋପାଡ଼ି ଦେଲି, ଆକୁ ଖାଲି କାଟିକି ସବୁ ଧୋଇକି ଫ୍ରିଜରେ ରଖିଦେଇଥିଲି ଯେତିକି ଦରକାର, ଆଉ ସବୁ ଫୋପାଡ଼ି ଦେଇଥିଲି।
ଆହୁରି ବହୁତ ସାରା। ଆଚ୍ଛା, ଏଟା ସାଇଜ୍ କରି କାଟିକି ରଖିଥିଲ ନାଇଁ ପିଠା କରିବା ପାଇଁ?
ହୁଁ।
ହଉ, ଠିକ୍ ଅଛି।
ପାଚି ଯାଇଛି।
ଆହ, କି ବାସ୍ନା ବାସୁଛି ବେ!
ଫ୍ରିଜରେ ରହିକି ପାଚି ଯାଇଛି।
ପ୍ରିୟା ବାସୁଛି ପ୍ରିୟା। ମାନେ ହଳଦୀ ପତ୍ରଟା କେତେ ବଢ଼ିଆ ବାସେ ନାଇଁ କି? ମାନେ ପାଣିରେ ଗରମ କରିଦେଲେ ତ ଆହୁରି ବେଶୀ ବାସିବ ନାଇଁ କି?
ହୁଁ।
ସେ ବାସ୍ନାଟାରେ ପିଠାର ଟେଷ୍ଟ ବହୁତ ଭଲ ଲାଗେ, ଯାହାଫଳରେ ଅଧିକ ଖାଇବାକୁ ଇଚ୍ଛା ହୁଏ।
ମୁଁ ସିନା ତ 10ଟା ଭଳିଆ ପିଠା ଖାଇଦେଲି। ତରକାରୀଟା ଆମର ଫୁଟୁଛି। ପତ୍ର ଭଲ ଅଛି। ସେଇନ ଗୋଟେ ପତ୍ର ପଶିକି ଅଛି, ପ୍ରିୟା କହୁଛନ୍ତି ସେଇଥିରେ ଆଉ ଥରେ ପିଠା ହବ।
ହଳଦୀ ପତ୍ରଟା ବାସିବ ପୁଣି ଗରମ କରିଦେଲେ।
ହଉ।
ଅଥରା ହାଣ୍ଡି ତ ଏଇଆକୁ କୁହାଯାଏ ନା?
ଅଥରା ହାଣ୍ଡି।
ଅଥରା ହାଣ୍ଡି ଏଇଆକୁ କୁହାଯାଏ, ଯୋଉଟା ଥାଏ ସେମିତି ତା ଉପରେ ପିଠା କରନ୍ତି, ସେଇଟାକୁ ଅଥରା ହାଣ୍ଡି କୁହାଯାଏ।
ଆଚ୍ଛା, ହଉ, ପାଣି ଦିଅ, ପାଣି ଦିଅ। ଆଉ ଟିକେ ଆଉ ଥରେ କଞ୍ଚା ହଳଦୀ ପତ୍ର ଆଉ ଦୁଇଟା ପକେଇ ଦିଅ, ବାସିବ, ବୁଝିଲ? ପାଣି ଦିଅ, ପାଣି ଦିଅ, ପାଣି ଦିଅ। ସାରା ପାଣି ଦେଇଛନ୍ତି ଦେଖନ୍ତୁ ଆ ଦେହରେ। ଆଉ ତାପରେ ପୁଣି ଏଇଟା ଦିଆହେଲା। ଦିଅ ଦିଅ। ପୁଣି ନୂଆ ହଳଦୀ ପତ୍ର ଦିଆହେଲା।
ପୁରୁଣା ପତ୍ରରେ ହୁଏ, ତମେ ରୋଲ ଦେଖିଲ ବୋଲି କରିଦେଲି।
ହଉ, ଆମର ଫାଇନାଲି ବସିଗଲା ହାଣ୍ଡି। ତରକାରୀ ଆମର ହେଇଗଲାଣି ରେଡ଼ି। ଟିକେ କଲର୍ ଖାଲି ହେବ, ସିମ୍ କରିଦେଇଯିବ। ଧୀରେ ଧୀରେ କଲର୍ ବାହାରୁଛି। ଏତେ ପିଠା ଭିତରେ ହଠାତ୍ ମୋର ଅଣ୍ଡା ଖାଇବାକୁ ଇଚ୍ଛା ହେଲା, ତ ଅଣ୍ଡା ଚାରିଟା ସିଝେଇ ଦେଇଛି। ଅଣ୍ଡା ସିଝେଇଛି, ତମେ ଖାଇବନି? ହଁ, ନ ଖା, ମୁଁ ଖାଇଦେବି ଏକୁଟିଆ ଚାରିଟା। ରଖି ରଖି ଖାଇବି ଦୁଇଟା ଦୁଇଟା କରିକି। ପିଠା ପାଖାପାଖି ହେଇଗଲାଣି, ଧୀରେ ଧୀରେ ହେଉଛି। ଆଉ ଆମର ପ୍ରିୟା ମ୍ୟାଡ଼ାମ୍ ଗାଧେଇ ପାଧେଇ ଆସିଲେଣି, ଠାକୁର ପୂଜା କରିବେ ବୋଧେ। ଠାକୁର ପୂଜା କରିନା, କରିବ ଏବେ। ଯେଉଁ ଟାଇମ୍ରେ ଠାକୁର ପୂଜା କରୁଛନ୍ତି, ମୁଁ ଯାଉଛି ସେଇ ଟାଇମ୍ରେ ଗାଧେଇକି ପଳେଇ ଆସିବି। ଆଉ କେତେ ସମୟ ୱେଟ୍ କରିବା, ଗାଧେଇ ପଡ଼ିବା। ଗାଧେଇ ସାରିକି ଖାଇଲେ ଟିକେ ବେଶୀ ବେଟର୍ ଲାଗିବ। ମୁଁ ତରକାରୀ ଟିକେ ନେଇ ଖାଇଥିଲି, ଆଉ ଭୋକ ଏବେ ଆଉ ନାହିଁ, ତ ଗାଧେଇକି ପଳେଇ ଆଇଲେ ଏକାଥରେ ଖିଆ ହେବ।
ଗାଧେଇବାକୁ ଯାଇଥିଲି, ତମେ ଏତିକି ସବୁ କରିସାରିଲଣି?
କ'ଣ କରିଛି?
ତରକାରୀ ଖାଇସାରିଲଣି?
ତରକାରୀ ଟିକେ ନାକୁ ନେଇକି ଚାଟ୍ କରିକି ଖାଇଥିଲି, ବୁଝିଲା? ତମେ ଜଲ୍ଦି ଠାକୁର ପୂଜା କର, ମୁଁ ତା ଭିତରେ ଗାଧେଇକି ଆସୁଛି, ହେଲା? ତାପରେ ପୁଣି ଖାଇବା, ହେଲା? ଓକେ, ହଉ।
ଛୁଇଁବ?
ଯେମିତି ଛୁଇଁବା ଯେମିତି, ତମେ ଗୋଟେ ବଡ଼ ବ୍ରାହ୍ମଣ, ମୁଁ ଆଉ ବ୍ରାହ୍ମଣ ନୁହଁ, ଖାଲି ଅଗାଧୁଆ ଟିକେ ଅଛି ଇଏ, ଆଉ କ'ଣ। ଓକେ, ମୁଁ ଯାଏ ଗାଧେଇ ପଡ଼େ। ଏବେ ମୁଁ ଗାଧେଇକି ପଳେଇ ଆସିଲି। ଆଉ ପ୍ରିୟା ତାଙ୍କର କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଅଣ୍ଡାଟା ସିଝେଇଥିଲି। ପ୍ରିୟା, ଅଣ୍ଡା ଇଏ କଲ? କ'ଣ ଅଣ୍ଡା ଛଡ଼ଉଛ? ଜଲ୍ଦି ଛଡ଼ା, ଅଣ୍ଡା ଛଡ଼ା, ଅଣ୍ଡା ଛଡ଼ା। ଦେଖନ୍ତୁ, ଏବେ ତରକାରୀ ରେଡ଼ି, ପିଠା ବି ରେଡ଼ି, ସବୁ ରେଡ଼ି। ଏବେ ଖାଇବାଟା ଖାଲି ବାକି ରହିଗଲା। ଜଲ୍ଦି ଅଣ୍ଡା ଛଡ଼େଇ ଦିଅ, ଚାଲ ଖାଇବା। ଓକେ।
ଅଣ୍ଡା ଖାଇବ ତମେ ଏବେ?
ହଁ, ସିଝା ଅଣ୍ଡା।
ଅଲଗା ଖାଇବ।
ତମ ସହିତ ଖାଇବିନି? ହଁ, କିଛି ନାହିଁ, ମୁଁ ଆଗେ ଖାଇଦେବି ତରକାରୀ ତମ ସହିତ ଏଣ୍ଡୁରି, ପଛରେ ଅଣ୍ଡା ଦୁଇଟା ସିଝା ଖାଇଦେବି, ହେଲା? ଓକେ, ହଉ। ଏଇଟା ମୋର ପାଞ୍ଚଟା, ତମର କେତେଟା? ଚାରିଟା। ଉଫ୍, କି ବାସ୍ନା, ପୁରା ମହକୁଛି। ତୁମକୁ ଆସୁନି?
ପିଠାଟା ଆଜି ନରମ ହେଇଛି ତା ସେଦିନ ଠାରୁ।
ନରମ ହେଇଛି ଟିକେ, ହଁ, ଚଳିବ।
ବିରି ଟିକେ ଅଧିକ ପକେଇଥିଲି।
ଠିକ୍ ଅଛି, ଭଲ ଲାଗିବ, ବେଶୀ ଟେଷ୍ଟ ଲାଗିବ, ବୁଝିଲ? बोल दो ना जरा, जल्दी लाओ, पिठा खाएंगे। ଦେଖି ଓ ହାତରେ ବାଜିଯିବ, ଗରମ।
ଗରମ ଅଛି ବା ପୁରା।
ଥାଉ, ସେତିକି ଥାଉ, ଏତିକି ନେଇ ଚାଲ, ବାକି ପଛରେ ଆଣିଲେ ଖାଇବା। ଗରମ ଗରମ ଏଣ୍ଡୁରି ପିଠା ଖାଇବାକୁ ପୁରା ମଜା ଆସେ, ନାଇଁ? ତା ସହିତ ଆମର ଇଏ ଅଣ୍ଡା ସିଝା, ଏକୁଟିଆ ମୁଁ ଖାଇବି, ସେ ଖାଇବେନି। ମୋର ଆଜି ଗୋଟେ ଖୁସି, ଏକୁଟିଆ ଖାଇବି।
ବିଟ ଲୁଣ ପକେଇବି?
କୋଉଥିରେ?
Black salt.
କୋଉଥିରେ? ଅଣ୍ଡିରେ ପକା, ବିଟ ଲୁଣ ଟିକେ ପକା, ଜିରା ଲଙ୍କା ଗୁଣ୍ଡ ଟିକେ ପକା, ସସ୍ ଟିକେ ଦିଅ, ମଜା କରିକି ଖାଇବା ନା। ଆଉ ତମେ ଖାଇବନି ମାନେ, ଏକୁଟିଆ ଖାଇବି ମାନେ ଗୋଟେ କେତେ ଖୁସିର କଥା। ସବୁଥିରେ ଭାଗ ବସେଇ ଦେଉଛ ଆମର। ଥାଉ, ସେତିକି, ବେଶୀ ପକାନା, ବେଶୀ ବିଟ ଲୁଣ ପକାନା, ଥାଉ। ଜିରା ଲଙ୍କା ଗୁଣ୍ଡ ଟିକେ ସାଇଡ଼୍ ଦିଅ। ଅଛି ନା ନାହିଁ?
କରିଥିଲି ବା।
କୁଆଡ଼େ ଗଲା? ହଉ, ପକେଇ ନେଇକି ଆସ, ମୁଁ ସେଠି ବସୁଛି, ହେଲା? ହେଇଗଲା ରେଡ଼ି।
ପୁର ଖାଇବ?
ନା, ପୁର ଖାଇବିନି, ଖାଲି ସେମିତି ନେଇକି ଚାଲ।
ଖାଇବି।
ତମେ ଖାଇବ? ନିଅ, ସାଇଡ଼ରେ ନିଅ, ସେତିକି ନିଅ, ବେଶୀ ନିଅ ନା, ସରିଯିବ, ଆଉ ପିଠା ହେବନି କି ପୁଣି। ଚାଲ, ଆମେ ଏବେ ଖାଇଦେବା ବସିକି।
ଆମର ଖିଆ ପିଆ ସରିଗଲା।
ମାନେ ବ୍ରେକଫାଷ୍ଟ ସରିଛି। ବ୍ରେକଫାଷ୍ଟ ମାନେ କ'ଣ, 11ଟା ତ ଆସିକି ବାଜିଲାଣି। ମୁଁ ଆଉ ଲଞ୍ଚରେ କିଛି ଖାଇବିନି। ସେ ଯଦି ଶୋଇଛନ୍ତି।
ଶୋଇଛି କୋଉଠି?
ତମେ ଶୋଇଛ।
ଫୋନ୍ ଟିପୁଛି।
ଆଉ ସେ ଯଦି ଖାଇବେ, ତାଙ୍କର ତରକାରୀ ଅଛି, ଅଣ୍ଡା ଅଛି, ଯଦି ଖାଇବେ ଖାଇବେ। ଖାଇବ ନା?
ଖାଇବି।
ଭାତ ଖାଇବ ନା ପିଠା ଖାଇବ?
ଖାଇବି, ସବୁ ଖାଇବି।
ଭାତ ଖାଇବ ନା?
ଭାତ ଖାଇବି, ପିଠା ଖାଇବି, ସବୁ ଖାଇବି।
ହଉ। ଆଜି ଆମ ସୁନୀଲ ଭାଇଙ୍କର ବର୍ଥଡେ, ରାତିରେ ପାର୍ଟି ଅଛି, ଯିବ ନା?
କୁଆଡ଼େ?
ସୁନୀଲ ଭାଇଙ୍କର ଆଜି ବର୍ଥଡେ।
କହିଛନ୍ତି?
ହଁ।
ତମକୁ କହିଛନ୍ତି? ହଉ, ଯିବା ଆଉ।
ଉଠିକି ବସୁନା, ଖାଲି ଖାଉଛନ୍ତି ଶୋଉଛନ୍ତି, କିଛି କାମ ନାହିଁ।
ଯିବା, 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 जाएंगे जाएंगे। ସୋ ଆମେ ଏବେ ତଳକୁ ଯାଇକି ଆସିଲୁ ଆଉ ଆସିଲା ପରେ ଟିକେ ଶୋଇ ପଡ଼ିଥିଲୁ ଆଉ ଶୋଇକି ଜଷ୍ଟ ଏବେ ଉଠିଲୁ। ଦେଖନ୍ତୁ, ମୁଁ ପୁରା ଆଖି କେମିତି ବଡ଼ ବଡ଼ ହେଇଛି, ଥଣ୍ଡା ଟିକେ ହେଇଯାଇଛି ମୋତେ। ସୋ ଆମ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିଦେଉଛୁ, କାରଣ ବହୁତ ଲେନ୍ଦି ହେଇଗଲାଣି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଘଣ୍ଟି ଦବେଇବେ ଆଉ କମେଣ୍ଟସ୍ କରିକି ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଗୋଟେ ଛୁଆ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି ଆଉ ଶୋଇ ଶୋଇ କହୁଛନ୍ତି ଫ୍ୟାନ୍ ଅନ୍ କର। ଦେଖନ୍ତୁ, ଓ ଅନ୍ କରିଦେଉଛି। Okay, bye, love you all.